ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନ ଆସୁଛି। ନିଟ୍ ପେପର ଲିକ୍ ମାମଲାରେ ହାଜର ହେଲେ ଏନଟିଏ ମୁଖ୍ୟ। ଏନଟିଏ ମୁଖ୍ୟ ଅଭିଷେକ ସିଂ ସଂସଦରେ ପହଞ୍ଚିଲେ। ସଂସଦୀୟ ପ୍ୟାନେଲର ଡକରା ଅନୁସାରେ ସେ ପହଞ୍ଚିଲେ। ଯେଉଁଭଳି ଭାବରେ ନିଟ୍ ପେପର ଲିକ୍ ଅନେକ ପ୍ରଶ୍ନ ଉଠାଇଥିଲା ଏବଂ ଇଏ ପ୍ରଥମ ନିଟ୍ ପେପର ଲିକ୍ ନୁହେଁ, ବାରମ୍ବାର ଏନେଇକି ନିଟ୍ ପରୀକ୍ଷାରେ ଅନେକ ବାର ପେପର ଲିକ୍ ସାମ୍ନାକୁ ଆସିଛି ବା ପ୍ରଶ୍ନପତ୍ର ଲିକ୍ ହୋଇଛି, ଯାହାକୁ ନେଇ ପରୀକ୍ଷାର୍ଥୀଙ୍କ ଭିତରେ ଗୋଟେ ଅସନ୍ତୋଷ ଥିଲା ଏବଂ କାହିଁକି ବାରମ୍ବାର ପେପର ଲିକ୍ ହେଉଛି, କେଉଁଠି ଅସୁବିଧା ରହୁଛି ଏବଂ ଲୁପ୍ ହୋଲ୍ କେଉଁଠି ରହୁଛି। ଯଦିଓ ଅନେକ ପରୀକ୍ଷାର୍ଥୀ ଦାବି ମଧ୍ୟ କରିଥିଲେ ଯେ ନିଟ୍ ପରୀକ୍ଷାକୁ ପେପର ପେନ୍ରେ ନୁହେଁ, ତାକୁ କମ୍ପ୍ୟୁଟରାଇଜ କରାଯାଉ ଏବଂ ଯଦିଓ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ମଧ୍ୟ ନିଆଯାଇଛି ଯେ ୟା ପରେ ନିଟ୍ ପରୀକ୍ଷାକୁ ଆଉ ପେପର ପେନ୍ରେ ନୁହେଁ, କମ୍ପ୍ୟୁଟରାଇଜ ହିସାବରେ ପରୀକ୍ଷା କରାଯିବ, ଯାହାଦ୍ୱାରା ଯୋଉ ଲିକ୍ କଥା ସାମ୍ନାକୁ ଆସୁଛି ତାକୁ ଏଡ଼ାଇ ଦିଆଯାଇପାରିବ। କିନ୍ତୁ ଯେତେବେଳେ ନିଟ୍ ପେପର ଲିକ୍ ସାମ୍ନାକୁ ଆସିଛି, ଇଏ ତଦନ୍ତ ବର୍ତ୍ତମାନ ସିବିଆଇ ଦ୍ୱାରା କରାଯାଉଛି ଏବଂ ଇନଭେଷ୍ଟିଗେସନ ଚାଲିଛି। ଏବଂ ୟା ଭିତରେ ଇଏ ବଡ଼ ଅପଡେଟ୍ ଆସୁଛି କି ଏନଟିଏର ଯିଏ ମୁଖ୍ୟ ରହିଛନ୍ତି ଅଭିଷେକ ସିଂ, ସେ ବର୍ତ୍ତମାନ ସଂସଦରେ ପହଞ୍ଚିଛନ୍ତି। ସଂସଦୀୟ ପ୍ୟାନେଲରେ ତାଙ୍କୁ ଡକରା ହୋଇଥିଲା ଏବଂ ସେହି ଅନୁସାରେ, ସଂସଦୀୟ ପ୍ୟାନେଲର ଡକରା ଅନୁସାରେ ବର୍ତ୍ତମାନ ଅଭିଷେକ ସିଂ, ଯିଏ ଏନଟିଏର ମୁଖ୍ୟ, ସେ ବର୍ତ୍ତମାନ ହାଜର ହୋଇଛନ୍ତି। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶିବାନନ୍ଦ, ଟିକେ ସୂଚନା ଦିଅନ୍ତୁ ଯେ ନିଟ୍ ପେପର ଲିକ୍ ମାମଲାର ଡେଭଲପମେଣ୍ଟ, ଇନଭେଷ୍ଟିଗେସନ ଡେଭଲପମେଣ୍ଟ ବର୍ତ୍ତମାନ କଣ ଏବଂ ଆଜି ହାଜର ହୋଇଛନ୍ତି ଏନଟିଏ ମୁଖ୍ୟ, କଣ ଆଜି କାର୍ଯ୍ୟକ୍ରମ ରହିବ ସେଠାରେ, କିଭଳି ଭାବରେ ତାଙ୍କୁ ପଚରାଉଚରା କରାଯିବ କି କଣ ଆଜିର ସିଡ୍ୟୁଲ ରହିଛି? ଶିବାନନ୍ଦ, ଆପଣ ଶୁଣିପାରୁଛନ୍ତି? ଓକେ, ଶିବାନନ୍ଦଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ସଂସଦୀୟ ପ୍ୟାନେଲର ଡକରା ଅନୁସାରେ ବର୍ତ୍ତମାନ ହାଜର ହୋଇଛନ୍ତି ଏନଟିଏର ମୁଖ୍ୟ ଅଭିଷେକ ସିଂ। ଶିବାନନ୍ଦ ଆମ ସହିତ ପୁଣି ଥରେ ଯୋଡ଼ି ହେଲେଣି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶିବାନନ୍ଦ, ଟିକେ କୁହନ୍ତୁ ଯେ ନିଟ୍ ପେପର ଲିକ୍ ମାମଲା ଇନଭେଷ୍ଟିଗେସନ ବର୍ତ୍ତମାନ କେମିତି ଚାଲିଛି, ଡେଭଲପମେଣ୍ଟ କଣ ଇନଭେଷ୍ଟିଗେସନ ବାବଦରେ? ଏପଟେ ଏନଟିଏର ଯିଏ ମୁଖ୍ୟ ରହିଛନ୍ତି ଅଭିଷେକ ସିଂ, ସେ ବର୍ତ୍ତମାନ ସଂସଦରେ ଉପସ୍ଥିତ ରହିଲେଣି। କଣ ଆଜିର ସିଡ୍ୟୁଲ ରହିଛି, କିଭଳି ଭାବରେ ତାଙ୍କୁ ପଚରାଉଚରା କରାଯିବ କି କଣ ଆଜିର କାର୍ଯ୍ୟକ୍ରମ ରହିଛି ତାଙ୍କର?
ଦେଖନ୍ତୁ ସ୍ନିଗ୍ଧା, ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି ଆଜି ଯେଭଳି ଭାବେ ଏନଟିଏ ଚେୟାରମ୍ୟାନଙ୍କୁ ଡାକିଥିଲେ ଏବଂ ସମନ କରୁଥିଲେ ଏବଂ ଉଚ୍ଚଶିକ୍ଷା ସଚିବ ମଧ୍ୟ ବିନୀତ ଯୋଶୀ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ତା ସହିତ ଚେୟାରମ୍ୟାନ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ କମିଟିର ମୁଖ୍ୟ ହେଉଛନ୍ତି କଂଗ୍ରେସ ନେତା ଦିଗ୍ବିଜୟ ସିଂ। ଏବଂ ଆପଣ ଜାଣିଛନ୍ତି, 2024 ମସିହାରେ ମଧ୍ୟ ଯେଭଳି ଭାବେ ପ୍ରଶ୍ନପତ୍ର ଲିକ୍ ହେଇଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ କମିଟି ଗଠନ କରାଯାଇଥିଲା ଏବଂ ସେ କମିଟି କେ ରାଧାକ୍ରିଷ୍ଣନ କମିଟି ଯେଉଁ ସୁପାରିଶ କରିଥିଲେ, ସେ ସୁପାରିଶ ଅନୁସାରେ ଯାହାକି ପ୍ରଶ୍ନପତ୍ର ଗୁଡ଼ିକର କିଭଳି ଭାବେ ସୁରକ୍ଷା କଥା କୁହନ୍ତୁ, ପେପର ସେଟିଂ କଥା କୁହନ୍ତୁ, କୋଚିଂ ସେଣ୍ଟର ସହିତ କିଭଳି ସମ୍ପର୍କ ନ ହୁଏ ସେ ବ୍ୟବସ୍ଥା ଉପରେ କିଛି ସଜେସନ ଦେଇଥିଲେ। ସେ ବାବଦରେ ମଧ୍ୟ 2024ରୁ ଆଜି ଯାଏ ଯେଉଁ ସୁପାରିଶ କରିଥିଲେ ତାକୁ ଲାଗୁ ହେଲା କି ନାହିଁ, ଏବେ ଯଦି ଲାଗୁ ହେଲା 2026ରେ ପୁଣି ଥରେ କେମିତି ଏଭଳି ସମସ୍ୟା ସାମ୍ନାକୁ ଆସିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ଦେଖନ୍ତୁ ସିବିଆଇ ତଦନ୍ତ କରୁଛି ଏବଂ ସିବିଆଇ ବର୍ତ୍ତମାନ ତଦନ୍ତର ଦିଗ କୋଉ ଆଡକୁ ଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା କଣ କେତେ ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ମୁଖ୍ୟ ଅଭିଯୁକ୍ତ ଧରା ପଡିଲାଣି କି ନାହିଁ, ଏସବୁ ବାବଦରେ ଆଜି ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି ଡାକିଛି ଯେହେତୁ ଏନଟିଏ ଚେୟାରମ୍ୟାନଙ୍କୁ ଏବଂ ଏ ବାବଦରେ ସବିଶେଷ ତଥ୍ୟ ମଧ୍ୟ ତାଙ୍କଠାରୁ ଆଦାୟ କରିବ ଏବଂ ତା ସହିତ କମିଟିର ସୁପାରିଶ ଅନୁସାରେ କାହିଁକି କାର୍ଯ୍ୟକାରୀ ହେଇପାରୁନାହିଁ, କାହିଁକି ବାରମ୍ବାର ଏଭଳି ପ୍ରଶ୍ନପତ୍ର ଲିକ୍ ହେଉଛି, ଅଭିଭାବକମାନେ ଛାତ୍ରଛାତ୍ରୀମାନେ ବାରମ୍ବାର ଏ ବାବଦରେ ରାଜରାସ୍ତାକୁ ମଧ୍ୟ ଓହ୍ଲେଇଲେଣି, ଆକୁ ନେଇକି ନିଶ୍ଚିତ ଭାବରେ କଣ ଉତ୍ତର ରଖୁଛନ୍ତି ସେ ବାବଦରେ ସମସ୍ତଙ୍କର ଅପେକ୍ଷା ରହିବ। ଏବଂ ଯେହେତୁ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟିର ସେଇ ଆପଣ ଜାଣିଛନ୍ତି ଯେଭଳି ଭାବରେ ତାଙ୍କର ଯୋଉ କ୍ଷମତା ରହିଛି, ସେ କ୍ଷମତା ବଳରେ ଆଜି ସମନ କରିଥିଲେ ଏବଂ ସମନ ଅନୁସାରେ ହିଁ ବର୍ତ୍ତମାନ ଡାକିଛନ୍ତି ଏବଂ ସମସ୍ତେ ହାଜିର ହୋଇଛନ୍ତି।
କେତେ ସମୟ ପର୍ଯ୍ୟନ୍ତ ଉପସ୍ଥିତ ରହିବେ ଏନଟିଏ ମୁଖ୍ୟ ସେଠାରେ, କଣ କୁହାଯାଉଛି?
କମିଟି ତାର ନିଷ୍ପତ୍ତି ଅନୁସାରେ ସେମିତି କିଛି ଟାଇମ ଲାଇନ ରହିନଥାଏ ଏବଂ ଯେ ଯାଏ ଏଇ କମିଟି ବସୁଛି ଏବଂ ସେ କମିଟି ଅନୁସାରେ ହିଁ ଯାହାକୁ ସମନ କରାଯାଇଛି, ଏନଟିଏ ଚେୟାରମ୍ୟାନ ବା ଉଚ୍ଚଶିକ୍ଷା ସଚିବଙ୍କୁ, ସେମାନେ ଉପସ୍ଥିତ ରହିବାକୁ ବାଧ୍ୟ। ଏବଂ ତା ସହିତ ସେମାନେ କଣ ଆନ୍ସର ଦଉଛନ୍ତି ବା କାହିଁକି ଯୋଉ 2024 ଲିକ୍ ପରେ ଆଉ ଥରେ ଲିକ୍ ହେଲା ଏବଂ ଏ ଘଟଣା ପଛରେ କେଉଁମାନଙ୍କର ସମ୍ପୃକ୍ତି ରହିଛି, ଏଜୁକେସନ ମିନିଷ୍ଟ୍ରି ଠାରୁ ଆରମ୍ଭ କରି ଏବଂ ତଳସ୍ତର ପର୍ଯ୍ୟନ୍ତ ବା ଯୋଉ ଶିକ୍ଷାନୁଷ୍ଠାନ ମାନଙ୍କର ଲିଙ୍କ ପର୍ଯ୍ୟନ୍ତ ସବୁ କିଛି ବର୍ତ୍ତମାନ ତଦନ୍ତ ପରିସରକୁ ଆସିଛି କି ନାହିଁ, ଗୋଟେ ଇଣ୍ଟରନାଲ କିଛି ବର୍ତ୍ତମାନ ଇନକ୍ୱାରି ହଉଛି କି ନାହିଁ, ନା ସମ୍ପୂର୍ଣ୍ଣ ଭାବେ ସିବିଆଇ ହିଁ ତଦନ୍ତ କରୁଛି, ଇଏ ସମ୍ପୂର୍ଣ୍ଣ କଥା ଜାଣିବାକୁ ଚାହିଁଛି କମିଟି ଏବଂ ତାର ଆନ୍ସର ମଧ୍ୟ ଦେବାକୁ ବାଧ୍ୟ ଅଟନ୍ତି ବର୍ତ୍ତମାନ ଏନଟିଏ ଏବଂ ତା ସହିତ ଯୋଉ ଉଚ୍ଚଶିକ୍ଷା ସଚିବ ଅଛନ୍ତି।
ଓକେ, ନଜର ରଖିଥାନ୍ତୁ ଆମର, ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ବର୍ତ୍ତମାନ ସୂଚନା ପାଇଁ ଧନ୍ୟବାଦ। ଶିବାନନ୍ଦ ରାଉତ, ସିନିୟର ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ସମ୍ପର୍କରେ ଥିଲେ। ସଂସଦୀୟ ପ୍ୟାନେଲର ଡକରା ଅନୁସାରେ ଏନ୍ଟିଏର ଯିଏ ମୁଖ୍ୟ ରହିଛନ୍ତି ଅଭିଷେକ ସିଂ ବର୍ତ୍ତମାନ ସଂସଦରେ ପହଞ୍ଚିଛନ୍ତି ଏବଂ ପଚରାଉଚରା ତାଙ୍କୁ କରାଯିବ ଏ ମାମଲାରେ।